ବିଡ଼ା ବିଡ଼ା ହୋଇ ଥୁଆ ହୋଇଛି 500 ଟଙ୍କିଆ ନୋଟ୍। ଜବତ ହୋଇଛି ବନ୍ଧୁକ ଓ ସୁନା ଅଳଙ୍କାର। ରାଜଧାନୀରେ ନିଜକୁ ସିବିଆଇ ଅଧିକାରୀ କହି କଳାକନା ବୁଲାଇଥିବା ଏ ହେଉଛନ୍ତି ସେଇ 5 ଅଭିଯୁକ୍ତ, ଯେଉଁମାନେ ଗନ୍ ପଏଣ୍ଟରେ ଲୁଟିଥିଲେ ପ୍ରାୟ 2 କୋଟି ଟଙ୍କା। ଠିକ୍ ଶୁଣିଲେ, 2 କୋଟି। ଆଉ ଏମାନଙ୍କ ଅପରାଧର ତରିକା ଶୁଣିଲେ ଆପଣ ତାଜୁବ ହୋଇଯିବେ। ଅକ୍ଷୟ କୁମାରଙ୍କ ଫିଲ୍ମ ସ୍ପେଶାଲ-26 ଭଳି ଅବିକଳ ଘଟଣା ଘଟିଛି ଭୁବନେଶ୍ୱରରେ। 2 ଅଗଷ୍ଟ ବିଳମ୍ବିତ ରାତି ନନ୍ଦନ ବିହାରର ନିବାରଣ ପାଣିଙ୍କ ଘରେ ପଶିଥିଲେ ଭଦ୍ରଲୋକ ଭଳି ଦେଖାଯାଉଥିବା ଏ 5 ଜଣ ବ୍ୟକ୍ତି। ଘରେ ପଶିବା ପରେ କହିଥିଲେ ସେମାନେ ସିବିଆଇ ଅଧିକାରୀ। ପରେ ନିବାରଣ ତାଙ୍କ ପୁଅଙ୍କ ହାତଗୋଡ଼ ବାନ୍ଧି ଆରମ୍ଭ କରିଥିଲେ ପୁରା ଘରର ତଲାସି। ଜଣେ ବ୍ୟକ୍ତି ବନ୍ଧୁକ ଦେଖାଇ ଡରାଉଥିଲା, ଅନ୍ୟମାନେ ଘରେ ଥିବା 2 କୋଟିର କ୍ୟାସ୍କୁ ଏକାଠି କରିଥିଲେ। ସୁନା ଅଳଙ୍କାରକୁ ବି ଛାଡ଼ି ନଥିଲେ ମାନେ। ଆଉ ବାହାରେ ପଇଁତରା ମାରୁଥିଲେ ଅନ୍ୟ 4। ଲୁଟ୍ ପରେ ଆଖି ପିଛୁଳାକେ ସେଠୁ ଚମ୍ପଟ ମାରିଥିଲେ।
ସିବିଆଇ ଅଫିସର ହିସାବରେ ଦେଲେ ଆଉ କମ୍ପ୍ଲେନାଣ୍ଟକୁ କହିଲେ କି ଆପଣଙ୍କ ଘରେ ରେଡ୍ ହେଇଛି, ଆଉ ଇଏ କହିକି ସେମାନଙ୍କୁ କଣ୍ଟ୍ରୋଲ କଲେ। ଜଣାପଡ଼ିଥିଲା କି କୌଣସି କାମ ପାଇଁ ସେ ଘର ଭିତରେ ବହୁତ ପଇସା ରଖିଥିଲେ।
ବେଶ୍ ଚାଲାକର ସହ ଘଟିଥିବା ଏ ଲୁଟ୍ର ଖିଅ ମିଳିଥିଲା ଅଭିଯୁକ୍ତ ଛାଡ଼ି ଯାଇଥିବା ଏକ ବ୍ୟାଗ୍ରୁ। ଅପରାଧୀମାନେ ଭୁଲରେ ସେ ଘରେ ଏକ ବ୍ୟାଗ୍କୁ ଛାଡ଼ି ପଳାଇଥିଲେ, ଯେଉଁଥିରେ ଥିଲା ଏକ ପୁରୁଣା ସିମ୍। ଆଉ ଏହାର ଲିଙ୍କ ଖୋଜୁ ଖୋଜୁ ଖୋଲି ଯାଇଥିଲା ସବୁ ଗୁମର। ଲୁଟ୍ର ଶିକାର ହୋଇଥିବା ନିବାରଣଙ୍କ ଜଣେ ସମ୍ପର୍କୀୟ ଡ୍ରାଇଭର ବାଦଲର ଥିଲା ଏହି ସିମ୍। ସମ୍ବଲପୁର ରେଙ୍ଗାଲିରେ ବସି ଫୁଲପ୍ରୁଫ୍ ଯୋଜନା କରିଥିଲା ବାଦଲ। ସେ ଅନ୍ୟ 9 ଜଣଙ୍କୁ ଏଥିରେ ସାମିଲ କରିଥିଲା। ନିବାରଣ କେଉଁଠୁ ଟଙ୍କା ଆଣିଥିଲେ ସେ ଖବର ବି ଏମାନଙ୍କ ପାଖରେ ଥିଲା। ହେଲେ ଏଠି ପ୍ରଶ୍ନ ଉଠୁଛି, ନିବାରଣଙ୍କ ପାଖରେ ଏତେ ଟଙ୍କା ନଗଦ ଆସିଲା କେଉଁଠୁ? ଟଙ୍କା ସମ୍ପର୍କରେ ମୁଖ୍ୟ ଅଭିଯୁକ୍ତ ବାଦଲ ଜାଣିଲା କେମିତି? ତାକୁ ଖୋଜିବା ଏବେ ପୋଲିସ ପାଇଁ ବଡ଼ ଟାସ୍କ।
ଘଟଣାସ୍ଥଳରୁ ଆମକୁ ଗୋଟେ ବ୍ୟାଗ୍ ମିଳିଥିଲା ଆଉ ବ୍ୟାଗ୍ରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ଲୁ ଆମେ ପାଇଥିଲୁ। ସେ ଡ୍ରାଇଭର ୟା ଭିତରେ ସମ୍ପୃକ୍ତ ହେଇପାରେ। ଆଉ ଇଏ ଇନଫର୍ମେସନ୍ ପାଇଲା ପରେ ଆମେ ଆସ୍ତେ ଆସ୍ତେ ଅନ୍ୟ ଲୋକାଲ ଇନଫର୍ମେସନ୍ ଗ୍ୟାଦରିଂ କରିଥିଲୁ।
ଏଠି ଟିକେ ପୋଲିସ କଣ୍ଟାକ୍ଟଟା ବଢ଼ିବା ଦରକାର, ପର୍ଟିକୁଲାରଲି ମର୍ଣ୍ଣିଂ ଆୱାରରେ, ଇଭିନିଂ ଆୱାରରେ PCR van ଯେତେବେଳେ ବୁଲୁଛି, ସେମାନେ କେତେବେଳେ ବରିଷ୍ଠ ନାଗରିକ ସହିତ କଣ୍ଟାକ୍ଟ କରିବା ଦରକାର। ଖାଲି ଏମିତି ଆସି ତେଲ ପୋଡ଼ିକିରି ବୁଲିଗଲେ ହେବନି। ଯେ କେତେ ଜଣଙ୍କୁ କଣ୍ଟାକ୍ଟ, ସାର୍ କ'ଣ ଆପଣଙ୍କ ଶହୀଦନଗର ଏରିଆରେ କି ଅମୁକ ଏରିଆରେ କ'ଣ ଅସୁବିଧା ଅଛି।
ପେଟ୍ରୋଲିଂଟା ହେଉନାହିଁ। ଯେତେବେଳେ ଟିକେ ମାନେ ଫୋକସ୍ ଦିଆହେଉଛି ସେ ସମୟରେ ହେଉଛି, ତାପରେ ପୁଣି ଯେମିତି ସେମିତି। କିନ୍ତୁ କୌଣସି ପ୍ରକାର ବରିଷ୍ଠ ନାଗରିକ ପାଇଁ ସେମାନେ ସୁରକ୍ଷିତ ନୁହେଁ। ନିଜ ମାନେ ଯେତିକି ନିଜର ମାନେ ଶକ୍ତି ବଳରେ ଯିବେ ଆସିବେ, ସେଇଟା ହିଁ ତାଙ୍କ ପାଇଁ ଠିକ୍ ଅଛି।
ଲୁଟ୍ ହୋଇଥିବା 2 କୋଟିରୁ ଏବେ ଆହୁରି କୋଟିଏ ଟଙ୍କା ମିଳିନି। ଫେରାର ଥିବା 4 ଅପରାଧୀଙ୍କ ପାଖରେ ଏହା ଥିବା ଅନୁମାନ କରି ତଦନ୍ତ ଚଳାଇଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।